ଇଏ ଭାଉଜ, ଘରେ ଅଛ କି? ଭାଉଜ, ଆଜି ଆମର ଅଣ୍ଡା ତରକାରୀ ହେଇଥିଲା। ମୁଁ ଭାବିଲି ମୋ ଭାଉଜକୁ ଟିକେ ଅଣ୍ଡା ତରକାରୀ ଦେଇଦେବି, ମତେ ଭଲ ଲାଗିବନି ନା? ଏ ଭାଉଜ, ନିଅ।
ଓହୋ, thank you.
Welcome. ଭାଉଜ, ଘରେ ଅଛ କି?
ହଁ।
ଇଏ ଭାଉଜ, କଥା କଣ କି, ସେଦିନ ମୁଁ ତରକାରୀଟା ଦେଇଥିଲି, ସେ ତାଟିଆଟା ଦେଇଥାନ୍ତ।
ଓହୋ, ମୁଁ ପୁରାପୁରି ଭୁଲି ଯାଇଛି ଗାର୍ଦି। ଆଚ୍ଛା ହଉ, ତମେ ତ ମତେ ସେଦିନ ଅଣ୍ଡା ତରକାରୀ ଆଣିକି ଦେଇଥିଲ, ଆଉ ଖାଲି ତାଟିଆଟା ମୁଁ ତମକୁ କେମିତି ଦେବି ଯେ? ଆମ ଘରେ ସବୁ ଅଛି ହେଲା, ତମେ ଦୋକାନକୁ ଯାଇକି ଖାଲି ଗଲ ମିଟ୍ ମସଲା ଆଉ ଚିକେନ ମସଲା ଯୋଡ଼ାଇ ନେଇ ଆସିବ।
ତାଉ ଭାଉଜ, ମୁଁ ତାଟିଆଟା ଦେଇଥିଲେ ମୁଁ ଯିବି।
କେମିତି ଖାଲି ତାଟିଆଟା ଦେଇଦେବି ଯେ? ତମେ ଯାଉନ, ମୋଠୁ ପଇସା ନିଅ, ନେଇ ଆସିବ ଗଲ।
ତମଠୁ କଣ ମୁଁ ପଇସା ନେବି? ତା ମୁଁ ଅଟି ଅଛି, ମୁଁ ନେଇକି ଆସିଛି। ଇଏ ମସଲା ନିଅ।
ଏ ହେ ଗାର୍ଦି, ସବୁ ହେଲା ଯେ ମେନ୍ ଜିନିଷଟା ନାଇଁ ବା ଘରେ, ତେଲଟା ନାହିଁ। ଯିବ ଟିକେ ଦୋକାନ ଖରା ହବ।
ଭାଉଜ, ତାଟିଆଟା ଦେଇଦିଅ, କାହିଁ ବେକାରଟାରେ ହଇରାଣ ହଉଛ?
ଖାଲି ତାଟିଆଟା କେମିତି ଦେବି? ମତେ ଗୋଟେ ମୋ ବିବେକ ବାଧା ଦବନି? ତମେ ଯା, ତେଲଟା ଆଣିଦବ, ମୁଁ ଦଉଛି ପଇସା ହେଲା।
ଥାଉ ଭାଉଜ, ତମଠୁ କଣ ମୁଁ ପଇସା ନେବି? ତା ମୁଁ ନେଇ ଆସିଛି। ଇଏ ତେଲଟା ନିଅ।
ହଁ। ଏ ହେ ଗାର୍ଦି, ମୁଁ ଆଉ କଣ କହିବି, ମତେ କହିବାକୁ ବି ଖରାପ ଲାଗୁଛି। ଜାଣିଲ, ସବୁ ଅଛି ଘରେ, ଏଇ ଯୋଉ ଅଣ୍ଡା ଦିଟା ସିଝେଇ ନଥିଲି, ସେ ଦିଟା ବା ପଚା ବାହାର।